ତ ଦେଖୁଥିବେ, ଇଏ ମୋ ଗାଡ଼ି। ଏପଟେ ଦେଖୁଥିବେ, ଆମ ଓଡ଼ିଶା ଗାଡ଼ି ଗୋଟେ ଲାଗିଛି। ଆଜ୍ଞା। ତ ଫାଇନାଲି ପହଞ୍ଚିଗଲି, ଆଉ ରହିଗଲାନି। ଏତିକି ଜୋରସେ ଗରମ ଅଛି, ଗାଡ଼ି ଗରମ କି ବାହାରେ ଗରମ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ ଭଗବାନଙ୍କ ଦୟାରୁ। ତ ସାଙ୍ଗମାନେ, ପହଞ୍ଚି ଯାଇଛି ବଞ୍ଜାରୀ ଚେକପୋଷ୍ଟ, ଯେଉଁଟାକି ମୋ ପରମିଟ୍ ଚେଞ୍ଜ ହୁଏ। ଆଉ ରାତି 2 ବଜେ ପହଞ୍ଚିଥିଲି, ତ ମନା କଲା, ଆଉ ଖାଇନା ଆସିନା, ଏଇଟା ଶୋଇଥିଲି 2 ବଜେ, ତ ମନା କଲା ପରମିଟ୍ ହେବନି, ଯାହା ହବ ସକାଳୁ ହବ। ତ ସକାଳୁ ଶୋଇଥିଲି, ବର୍ତ୍ତମାନ ଏବେ 8ଟା ବାଜିଲା, ଉଠିଲି, ମୋତେ ଉଠେଇଲା ସେ ନିଜେ ଆସିକିନା। ତ ପରମିଟ୍ ବନାଇ ରେଡ଼ି, ତ ଏବେ ବାହାରିଲି, ଆସ୍ତେ ଆସ୍ତେ ଯିବା, ଯେତେ ବାଟ ଯିବା ହବ। ଗାଡ଼ି କାଇ ସର୍ଭିସିଂ ଟିକେ କରବାର ଅଛି, ଗାଡ଼ି ଟିକେ ଧୋଇବାର ଅଛି। ତ ମେକାନିକାଲ ବି ନାଇଁ କାଟି, ମାସ ପହିଲା ଷ୍ଟାର୍ଟିଂ ଅଛି ଯେହେତୁ, ତ ଯିବା, ମେକାନିକାଲ ବି କାଟିବାର ଅଛି। ତ ଭିଡ଼ିଓ ଦେଖୁଥାନ୍ତୁ, ଲାଇଫ୍ରେ କ'ଣ ହେଉଛି। ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଆଉ ନିହାତି ଲାଇକ୍ ଟିକେ କରିଦେନା ଯିବେ। ତ ବର୍ତ୍ତମାନ ୟୁଟ୍ୟୁବ୍ ତ ପୁରା ଡାଉନ୍ ଅଛି, ପୁରା ଟେନସନ୍ वाली बात हो गया है। ତ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ ଭିଡ଼ିଓ। ଅଲରେଡ଼ି ତ ମୁଇଁ ବାହାରିକିନା ପଳେଇ ଆସିଲା, ଯୋଉଟାକି ଆମ ଛତିଶଗଡ଼ ଓଡ଼ିଶା ବର୍ଡର ଯୋଉଟା ଥିଲା, ମାନେ ଚେକପୋଷ୍ଟ, ବଞ୍ଜାରୀ ଚେକପୋଷ୍ଟ। ତ ବାହାରିକିନା ଆସିଲା। ଦେଖନ୍ତୁ ସକାଳୁ ସକାଳୁ କେତେ ସୁନ୍ଦର ଭିଉ, ଚାଲନ୍ତୁ ଦେଖାଇବି ଆପଣଙ୍କୁ। ଯୋଉଟାକି ଛତିଶଗଡ଼ ଏଣ୍ଟ୍ରି ହଉ ହଉ କେତେ ବଢ଼ିଆ ଆଗ ଆଡ଼େ ସିଙ୍ଗଡ଼ା ମନ୍ଦିର ଅଛି। ତ ଆଗ ଆଡ଼େ ଗୋଟେ ସର୍ଦା ଢାବା ଅଛି, ଟିକେ ଚା ପିଇଦେବା ସେଠି, ଯେହେତୁ ବ୍ରସ୍ ଫ୍ରସ୍ କରା ସରିଛି। ନାସ୍ତା ତ ମୁଁ ପ୍ରାୟ ଛତିଶଗଡ଼ ଖାଇବିନି। ତ ପଳେଇ ଆସିଲା ଏଠି ସର୍ଦା ଢାବା, ଏଠି ବିସ୍କୁଟ ଚା ପିଇବା, ବିସ୍କୁଟ ଖାଇବା, ଚା ପିଇବା, ଏଠୁ ବାହାରିବା ଆସ୍ତେ ଆସ୍ତେ, ମାନେ ତଳକୁ ଖସେଇଦେବା। ଢାବାର ଚାଟା ଅଲଗା ପ୍ରକାର ଗୋଟେ। ତାପରେ ପ୍ରାୟ ଦିନ ନେବେ। ତ ଚା ପିନା ବାହାର କଲେ ଦେଖନ୍ତୁ, ଏ ଯୋଉ ଡ୍ୟାମଟା ଅଛି, ଚେକ୍ ଡ୍ୟାମଟା ଅଛି, ବର୍ତ୍ତମାନ ପାଣି ନାହିଁ, ବେଶୀ ନାହିଁ, ବେଶୀ ଆଉ 15 ଦିନ ମାସ ଭିତରେ ଦେଖ ପୁରା ଇଏ ପୁରା ପାଣି ନାହିଁ, ରାସ୍ତାକୁ ପୁରା ଲାଗି ଆସିବ। ଆଉ ଏପଟେ କେତେ ବଢିଆ ଲାଗୁଛି ଭିଉ ସକାଳେ ସକାଳୁ। ସିଙ୍ଗଡ଼ା ମନ୍ଦିର ଆପଣ ଦେଖିଥିବେ। ତ ଦେଖନ୍ତୁ, ଇଏ ହେଲା ସିଙ୍ଗଡ଼ା ମନ୍ଦିର। ମୁଁ ସବୁଦିନ ଭିଡ଼ିଓ ବନେଇବି, ବାକି ମୁଁ ଦର୍ଶନ ଏପର୍ଯ୍ୟନ୍ତ ବି କରିପାରିନି। ବୋଧହୁଏ ଟାଇମିଂ ହିସାବରେ ନାଇଁ ଆସିପାରବା। ଯଦି ଟାଇମିଂରେ ଆସନ୍ତି, ଗାଧେଇବା ଲାଗି ପାଣି ହିଁ ନାଇଁ ମିଳବା। ତ ଇଏ ହେଲା ସରେଇପାଲି ବର୍ଡର, ଯୋଉଟା ଛତିଶଗଡ଼ ବର୍ଡର। ଏଇଠି ପାସ୍ କଲେ ମାନେ ମେକାନିକାଲ ହଉ, ଆମ ଫାଇଲ ଚେକ୍ ହବ, ଫାଇଲ ଚେକ୍, ଚାଲାନ ଚେକ୍ ହବ, ତାପରେ ଗାଡ଼ି ଆଗକୁ ବଢ଼ିବ। ଯେବେ ଆସିଲେ ଏଠି ନିହାତି ଜାମ୍ ଲାଗିବ ହିଁ ଲାଗିବ। କୋଉଟା ସୋଜା ଗାଡ଼ି ଏଇଠି ଭିଡ଼ା ଭିଡ଼ି ଏକା ସାଙ୍ଗେ, ତ ନିହାତି ଜାମ୍ ଲାଗିବ। ତ ଯିବା, ମୋ ମାସ ପହିଲା ଷ୍ଟାର୍ଟିଂ ଅଛି, ମେକାନିକାଲ ଲାଗିବ। ମେକାନିକାଲ ଯୋଉଟାକି 2000 ଟଙ୍କା ଲାଗିବ, ଆଉ 100 ଟଙ୍କା ଗେଟ୍ ପାସ୍, 2100 ଟଙ୍କା ଲାଗିବ। ଏଠି ପାସ୍ କରିବା, ଯିବା। ତ ମୋତେ ଏପଟେ ଯିବାକୁ ପଡ଼ିବ, ଯୋଉଠି ଏଠି କଣ୍ଟା ଅଛି, ଯେହେତୁ ମୋ ଗାଡ଼ି କଣ୍ଟା ହେଇନି, ଏଠି ନେବି କଣ୍ଟା ହବ ଗାଡ଼ି, କଣ୍ଟା ହେଲା ପରେ ଗାଡ଼ି ମୋ ପାସ୍ ହବ। ତ ଇଏ ହେଲା ମେକାନିକାଲ, ଆଉ ଇଏ ହେଲା ରାସ୍ତା ଜାମ୍। ଦେଖନ୍ତୁ କେତେ ରାସ୍ତା ଜାମ୍ ଚାଲିଛି।
ତ ସାଙ୍ଗମାନେ, ଟୋଲଗେଟ୍ ପାର ହେଇଗଲି। ଆଉ ଏଠି ଗୋଟେ ବଢ଼ିଆ ନାସ୍ତା ଦୋକାନ ଅଛି, ଚାଲନ୍ତୁ ଆଜି ନାସ୍ତା କରିବା। ସ୍ପେଶାଲ ନାସ୍ତା, ମସ୍ତ ନାସ୍ତା ଦିଏ। ତ ଚାଲନ୍ତୁ ଯା ଦୋକାନକୁ, ନାସ୍ତା କରିବା ଆଜି। ମାନେ ଖାଣ୍ଟି ମାନେ ବିରି ବରା, ପୁରା ବିରି ବରା, ପିଓର ବିରି। ନାସ୍ତା ହେଇଗଲା। ଆଉ ଏଠି ଯୋଉ ବାହାର ଆଗ ଆଡ଼କେ 5-6 କିଲୋମିଟର ଗଲେ ଅଛି ଗାଡ଼ି ଧୋଇବା ସର୍ଭିସିଂ ସେଣ୍ଟର। ତ ଗାଡ଼ିଟା ଧୋଇବା। ନାସ୍ତା ତ ପୁରା ମସ୍ତ ଦିଏ, ବଢ଼ିଆ ନାସ୍ତା ଆଉ ଚଟଣି ବି ଏକ ନମ୍ବର। ବାକି ସବୁ ଗ୍ୟାଙ୍ଗ ଥିଲା, ଟିକେ ଭିଡ଼ିଓ ବନାଇଲେ ଟିକେ ଅସୁବିଧା ହେଲା। ତାପରେ କିଏ ଭଡର ଫଡର ଭଲ ଭଲ କଥା ଚାଲିଯିବେ, ତ ଆଉ କିଛି କହି ନହେଲା, କାହା ପାଟିକେ ବନ୍ଦ ତ ବନ୍ଦ କରିହେବନି। ତ ନାସ୍ତା ହେଇଗଲା, ଯିବା ଆଗକୁ, ଗାଧେଇନା ଖାଇବା, ଗାଧୋଇବା। ତ ସାଙ୍ଗ ଦେଖନ୍ତୁ, ଏଇ ହେଲା କେଜିଏନ୍ ଢାବା। ଆଉ କେଜିଏନ୍ ଢାବାରେ ଲଗେଇନା ଅଲରେଡ଼ି ଗାଡ଼ି ଲଗେଇଦେଲି। ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଭାଇ ହାଇ କରିଦो, ହାଇ कर दो। क्या हो गया? पूरा बढ़िया से नहलाना मेरा धनो को। हाँ, ये मेरा धनो है ना, तो पूरा मस्त का सफा से। ये कौन सा जगह थोड़ा बोला, बोल दो। हाँ, शर्म लगता है बोलने के लिए। ତ ଗାଡ଼ି ଧୁଆ ଚାଲିଛି, ଏକା ତିନି ତିନିଟା ପାଇପ୍ ଲାଗିଛି ଆଉ ତିନି ଜଣ ହିଁ ଧୋଉଛି। ଆଉ ଏତେ ଖରାରେ ଗାଡ଼ି ଆଜି ମାନେ ଗାଧଉଛ ନା, ଭାବନ୍ତୁ ତାକୁ ବି ଥଣ୍ଡା ଲାଗୁଥିବ ଆଜି। ପୁରା ବଢ଼ିଆ ସେ ସଫା ଧୋଇଦେବେ ବର୍ତ୍ତମାନ। ଏପଟେ ଗୋଟେ ମେସିନ୍ ଲାଗିଛି, ପାଇପ୍ ଲାଗିଛି, ସେପଟେ ଗୋଟେ ପାଇପ୍ ଲାଗିଛି। गिरीश वाला है कि नहीं ଭାଇ? ତ ଦେଖୁଥିବେ, ଇଏ ଆମ ମୋ ଗାଡ଼ି, ଏପଟେ ଦେଖନ୍ତୁ ଆମ ଓଡ଼ିଶା ଗାଡ଼ି ଗୋଟେ ଲାଗିଛି, ସମ୍ବଲପୁର ଗାଡ଼ି, OR 04 number ଥିଲା କି ସମ୍ବଲପୁର ଗାଡ଼ି। ତ ଦେଖୁଥିବେ ଗାଡ଼ି ପାଖେ କେତେ ଜଣ, ମାନେ ଜଣେ, ଦୁଇ ଜଣ, ତିନି ଜଣ ଲାଗିଛି, ଆଉ ଏପଟେ ଜଣେ, ଚାରି ଜଣ। ଗାଡ଼ି ବର୍ତ୍ତମାନ ଚକାଚକ। भाई, रस्सी मत पकड़ो, पूरा टाइट है। ତ ଦେଖ ଦେଖ, ତ ମସ୍ତ ଲାଗଲା ଗାଡ଼ି ବର୍ତ୍ତମାନ ସଫା ହେଇଗଲା, ଗୋଟେ ଅଲଗା ମଜା ଲାଗେ। ଅଲରେଡ଼ି ଭିତରେ ଆମେ ଧୋଇ ସାରିଲି ନା। ଦେଖ ତ କେତେ ବଢ଼ିଆ। क्या लिखा है भाई पीछे? पीछे क्या लिखा है? क्या लिखा है पीछे? नहीं, नहीं जाना। क्या बात है, छत्तीसगढ़ी आता है। मेला फिर लगेगा, गुजर फिर आएगा। ତ ତାମାନେ ଗାଡ଼ି ଦିନ ବାହାରିନା ଚାଲିଲି ଆଗକୁ, କହୁଥିଲେ ବୋଲେ ଯୋଉ ଜାଗାରେ ଗାଡ଼ି ଧୋଇଲେ ସେ ଜାଗାରେ ନେଟୱାର୍କ କିଛି ନାହିଁ। ତ ଭାଇ, ସେ ଜାଗାରେ ନେଟ୍ ନାହିଁ, ତ ସେଥିଲାଗି ମୁଁ ପଳେଇ ଯାଉଛି ଆଗକୁ। ଆଉ ଦେଖନ୍ତୁ, ଭାଲୁ ମନ୍ଦିର ଏଇଠି ଅଛି, ଭାଲୁ ମନ୍ଦିର ଗୋଟେ ଯେ ସେ ମନ୍ଦିରଟା ହଉଛି ଭାଲୁ ମନ୍ଦିର। ଆଉ ଦେଖନ୍ତୁ, ସେଠି ଭାଲୁକୁ ହିଁ ପୂଜା କରାଯାଏ। ତ ସନ୍ଧ୍ୟା ଟାଇମ୍ ଆସିଲେ ଭାଲୁ ହିଁ ଆସନ୍ତି, ବାକି କ'ଣ କରିବା। ଏ ହେଲା ଭାଲୁ ମନ୍ଦିର। ମାମୁଁ, ପୋଲିସ ମାମୁଁ ଠିଆ ହେଇଛି। ତ ଆଗକୁ ଯିବା, ଯୋଉଟା ନେଟୱାର୍କ ପାଇବ ସେ ହୋଟେଲରେ ଠିଆ ହେଇକିନା ଖାନା ପିନା କରିବା। ଗାଡ଼ି ଧୋଇକିନା ଆସିଲି, କିଛି ଲାଭ ନାହିଁ, ଯୋଉଟାକୁ ଏଇଟା ହେଇଗଲା ସାଙ୍ଗେ ସାଙ୍ଗେ ବର୍ଷା। ବହୁତ ଜୋରସେ ବର୍ଷା ହଉଛି। ଗାଡ଼ି ବର୍ତ୍ତମାନ ଯୋଉଟାକୁ ସେଇଟା ହେଇଗଲା। ତ ସେମାନେ ଦେଖୁଛ କେତେ ଜୋରସେ ବର୍ଷା ହଉଛି, ବର୍ଷା ଛାଡ଼ବା ନା ଗନ୍ଧି ନାଇଁ ଦେଖବା। ତ ମୁଇଁ ଲଗେଇଦେଲି ପାର୍କିଂରେ ହୋଟେଲରେ।
ତ ଯିବି ଗାଧେଇ ଦିନା ତୁନ୍ତାଲୁଣା ଖାଇବାର ଅଛି। କୁଆଡ଼େ କି ରେ ବାବୁ? କୁତ୍ତା ଲୋକ ନାଇଁ ତ ଅସୁବିଧା ହବ, ଗାଡ଼ି ଦବି ଦୁବା ଯିବ ବୋଲେ। ବହୁତ ଜୋରସେ ବର୍ଷା ଦେଖନ୍ତୁ। ତ ସେମାନେ ଗାଧେଇନା ତ ପଳେଇ ଆସିଲେ, ଆଉ ଯିବା ଖାଇଦେବା। ଟାଇମ୍ ବି ବହୁତ ହେଇଗଲାନା, 2:30 ପ୍ଲସ୍ ହେଇଗଲା ନା। ତ ଗିରିଶ ବାଲା ଗିରିଶ ସେଥିଲାଗି ଗାଡ଼ିରେ ଥିଲି। ତ ଯିବା ଖାଇଦେନା ଏଠୁ ଆସ୍ତେ ଆସ୍ତେ ବାହାରିବା, ଯେହେତୁ ଆଜି ପୁରା ମୌସମ ମସ୍ତ ଅଛି। ତ ଚାଲନ୍ତୁ, ହୋଟେଲରେ କ'ଣ ହେଉଛି, ଯାହା ବି ହେବ ସାଧା ହେବ। ଏ ହୋଟେଲରେ ଆଇଁଷ କିଛି ମିଳେ ନାହିଁ। ତ ହୋଟେଲ ଯାହା ହେବ, ଯିବା ହୋଟେଲକୁ। ତ ସାଙ୍ଗମାନେ, ମୋ ଫେଭରାଇଟ୍ ଖାନା ମିଳିଗଲା ମୋତେ ଆଜି। କ'ଣ କି ପାଲଙ୍ଗ ଶାଗ। ପାଲଙ୍ଗ ଶାଗ ତ ବଢ଼ିଆ ଲାଗେ। ତ ପାଲଙ୍ଗ ଶାଗ ରୁଟି ଏକ ନମ୍ବର ଥିଲା, ଖାଇଦେଲି। ଏବେ ଆସ୍ତେ ଆସ୍ତେ ବାହାରିବି ଧମତରୀ ଜାଗା ଉପରେ ପହଞ୍ଚିକିନା ତନ୍ତାନା ସେଟା ଖାଇ ପିଇନା ଶୋଇବାର ଅଛି। ତ ଯୋଉଠି ଜାଗା ଯିବି ସେ ଜାଗା କିଛି ମିଳେନି, କେବଳ ବାଟ ମୋତେ ସାମାନ ଟିକେ ନେବାର ଅଛି। ଚାଉଳ ଅଛି, ଡାଲି ଅଛି, ଖାଲି ଟମାଟୋ ନେଲେ ଡାଲି ଭାତ ବନେଇନା ତ ଖାଇନା ଶୋଇବାର ଅଛି। ସେ ଜାଗାରେ ପଳେଇବା, ସେ ଜାଗାକୁ ନଷ୍ଟ କହୁଥିଲେ ରାତି କାଲି ବର୍ଷା ଫର୍ଷା ହେଲେ ଅସୁବିଧା ହବ, ଅକାଳିଆ ଜାଗା। କାଲି ରକେଟ କରିବି ଗାଡ଼ି ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ସେଇ ଜାଗା ଗଲା ଟ୍ରିପ୍ ଯୋଉଟାକି ମୁଁ ହଇରାଣ ବହୁତ ହେଇଥିଲି, ଟାୟାର ଇଏ ହେଇଯାଇଥିଲା, ପଞ୍ଚର ହେଇଯାଇଥିଲା। ନୂଆପଡ଼ା ଛକ ଜାଗା ନାଁ ହଉଛି ନୂଆପଡ଼ା, ନୟାପଡ଼ା କି ନୂଆପଡ଼ା, ଏଇଟା ଛକ ଅଛି, ଆପଣ ଯାହା ବୁଝିବେ। ତ ଇଏ ହେଲା ବସ୍ ଷ୍ଟାଣ୍ଡ। ଆଉ ଲେଫ୍ଟ ସାଇଡ୍। ତ ଦେଖନ୍ତୁ, ଏ କେତେ ବଡ଼ କେନାଲ। ତ ଫାଇନାଲି ପହଞ୍ଚିଗଲି, ଆଉ ରହିଗଲାନି। ଏତିକି ଜୋରସେ ଗରମ ଅଛି, ଗାଡ଼ି ଗରମ କି ବାହାରେ ଗରମ ଜାଣିଥିନେ, ବାଧ୍ୟ ଟି ସାର୍ଟ ଉତରେଇ ଦେଲି। ତ ଦେଖ କ'ଣ ଖାନା ବାନା ବନେଇବା କି କ'ଣ କରିବା, ଟିକେ ଭାବ ଚିନ୍ତା କରିବା। କହୁଥିଲେ ଯୋଉ ଖାଇ ଦେଇଛି 3 ବଜେ, ଆଉ ଭୋକ ନାହିଁ। ହୋ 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 ହୋ। ଦେଖାଯାଉ କ'ଣ ହେଉଛି, ଟିକେ ଯାଉ ଝାଳ ଟିକେ ଶୁଖୁ, ତାପରେ ଯାଇ କଥାବାର୍ତ୍ତା। ଫ୍ୟାନ୍ଟା ଚାଲୁ କରିଦେବା। ତ ଭୋକ ନାହିଁ, ତ କ୍ଷୀର ଅଛି ଆଉ ବିସ୍କୁଟ। କହୁଥିଲା ଏଇ ଯୋଉ ଜାଗାଟା ଅଛି, ସକାଳୁ ଆପଣଙ୍କୁ ଦେଖେଇବି, ଏଠି କିଛି ନାହିଁ ପାଖରେ। ତ କୁଆଡ଼େ ଯିବି ଅନ୍ଧାର ରାତିରେ? ତାର ମାନେ ଚାଉଳ ଡାଲି ସବୁ ଅଛି। ତା 3 ବଜେ ଖାଇଥିଲି, ଆଉ ଭୋକ ନାହିଁ। ତ କ୍ଷୀରକୁ ବିସ୍କୁଟ ତ ଖା ସରିଗଲା। ଆଉ ଦେଖିଲେ ତ ଆଜି ଲାଇଫ୍ରେ ଆମ ଗାଡ଼ି ଲାଇଫ୍ ହିସାବରେ କୋଉ ହିସାବରେ କୋଉଠି ଭୋକେ ରହିବାକୁ ପଡ଼େ, କୋଉଠି ପଖାଳ ଭାତ ଖାଇବାକୁ ପଡ଼େ, ଆପଣ ତ ନିଜେ ଦେଖୁଛନ୍ତି, ଜାଣୁଛନ୍ତି। ଆଉ କିଛି କଥା ବି ଦେଖେଇ ହେଉନି, କହୁଥିଲେ କ୍ୟାମେରାମ୍ୟାନ୍ ନାହିଁ, ନିଜେ ନିଜେ ଭିଡ଼ିଓ ବନେଇବାକୁ ପଡ଼ୁଛି, ଯେହେତୁ ଦେଖେଇ ବି ହେଉନି। ତ ଚାଲ ରହିଲି, ଭିଡ଼ିଓ ଲାଷ୍ଟ କରିଦେଲି। ଦେଖା ହବ କାଲକି ନେକ୍ସଟ ବ୍ଲଗ୍ରେ। ଅଲରେଡ଼ି ତ ଜାଗା ଉପରେ ପହଞ୍ଚି ଯାଇଛି। କାଲିକି ସକାଳୁ ଗାଡ଼ି ଖାଲି ହେଲେ ଫେର୍ ପ୍ରୋଗ୍ରାମ୍ କରିଦେଖିନା ଯିବାର ଅଛି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।